ନମସ୍କାର, ଜୟ ଜଗନ୍ନାଥ। ମାମାସ୍ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ବନେଇବା ଚିଲି କୋବି। ଦେଖନ୍ତୁ, କୋବିକୁ ମୁଁ ଏମିତି ସବୁ କାଟିକି ୟାକୁ ହଳଦୀ ପାଣିରେ ପକାଇକି ଭଲସେ ଧୋଇକି ରଖିଦେଇଛି। ପିଆଜ ତିନିଟା ଏମିତି କାଟିଛି, ଟିକେ ମଟର ଆଉ ଗୋଟେ ଟମାଟର ଆଉ ଗୋଟିଏ ସିମଲା ମିର୍ଚି, ଆମର କ୍ୟାପ୍ସିକମ୍, ତାକୁ ଏମିତି କାଟିକି ରଖିଦେଇଛି। ଏବେ ଚାଲନ୍ତୁ, ଏଥିରେ ଆମେ ପାଉଡ଼ର ଗୋଳେଇବା। ଦେଖନ୍ତୁ, ମୁଁ ଏଥିରେ କର୍ଣ୍ଣଫ୍ଲାୱାର, ହଳଦୀ, ଲୁଣ ଆଉ ମସଲା ପାଉଡ଼ର ଆଉ ଟିକେ ଫୁଡ଼୍ କଲର୍ ଏସବୁ ଦେଇଦେଇଛି। ଆଉ ୟାକୁ ଭଲସେ ମୁଁ ଗୋଳେଇ ଦେବି। ଅଧିକ ପାଣି ଦେବାନି, କମ୍ ପାଣି ଦେଇକି ଆମେ ୟାକୁ ଗୋଳେଇବା। ଦେଖନ୍ତୁ, ମୁଁ ୟାକୁ ପୁରା ଡ୍ରାଏ ଡ୍ରାଏ କରିକି ଗୋଳେଇ ଦେଇଛି। ଏବେ ମୁଁ କଡ଼େଇ ବସେଇକି ତେଲ ଦେଇଦେଇଛି। ଏବେ ଆମେ ତେଲ ଗରମ ହେବା ପାଇଁ ଛାଣିଦେବା ଏବଂ ୟାକୁ ଆମେ ପୁରା ଛାଣିଦେବା। ଦେଖନ୍ତୁ, ଏବେ ତେଲ ଗରମ ହେଇଗଲାଣି। ଆମେ ୟାକୁ ଦେଖିବା ପକେଇକି। ବର୍ତ୍ତମାନ ତେଲ ଗରମ ହେଇଗଲାଣି, ଆମେ ୟାକୁ ଉପରେ ପକେଇଦେବା। ପୁରା ଆମେ ଡ୍ରାଏ ଡ୍ରାଏ କରିକି ଆମେ ପୁରା ଛାଣିଦେବା। ଆମେ ସବୁବେଳେ ଚେଷ୍ଟା କରିବା କେମିତି କମ୍ ତେଲ ଆଉ କମ୍ ମସଲାଯୁକ୍ତ ଖାଦ୍ୟ ଆମେ ଖାଇବା। ସେଇଟା ଆମ ଦେହ ପାଇଁ ବହୁତ ଭଲ। ଆଜିକା ଡେଟ୍ରେ ଯେମିତି ଆମର ସବୁ ଦେହ ଖରାପ ହେଉଛି, ତ ଘରେ ହିଁ ସବୁ ଜିନିଷ କରିକି ଖାଆନ୍ତୁ। ଆଉ ଆପଣ ଆଉ ଗୋଟେ କଥା ମନେ ରଖନ୍ତୁ, ଏଥିରେ ଆପଣ କର୍ଣ୍ଣଫ୍ଲାୱାର ବା ଆରାରୁଟ୍ ବଦଳରେ ଆପଣ ଯଦି ଚାଉଳ ପାଉଡ଼ର ଦେବେ, ଘର ତିଆରି ଚାଉଳ ପାଉଡ଼ର, ତାହେଲେ ଦେହ ପାଇଁ ବି ଆହୁରି ଭଲ। ଦେଖନ୍ତୁ, ଏବେ ଆମର ପ୍ରାୟ ହେଇ ଆସିଲାଣି। ଏମିତି ତାକୁ ଆମେ ଓଲଟେଇ ଦେବା। ଦେଖନ୍ତୁ, ଏମିତି ସବୁ ଛାଣିକି ଆମେ ବାହାର କରିଦେବା। ତାପରେ ଆମେ କ'ଣ କରିବା? ଏଥିରେ ତେଲ ଟିକେ, ସୋରିଷ ତେଲ ଦେଇଦେଇଛି। ଏବେ ଆମେ ସେଥିରେ ପିଆଜକୁ ପକାଇଦେବା। ପିଆଜଟା ଟିକେ ଭାଜି ହେଇଗଲେ ହାଲକା ଭାବେ ଆମେ କ୍ୟାପ୍ସିକମ୍ ଆଉ ମଟରକୁ ପକାଇବା। ଦେଖନ୍ତୁ, ପିଆଜ ଭାଜି ଆସିଲାଣି। ମୁଁ ଟିକେ ସୋରିଷ ତେଲ ଦେଇଛି। ଆପଣ ଯଦି ସୋରିଷ ତେଲ ନ ଖାଉଥିବେ, ଆପଣ ଆମର ଫ୍ରିଡ଼ମ୍ ରିଫାଇନ୍ ତେଲ କିଛି ବି ୟୁଜ୍ କରିପାରିବେ। Please do like, share and comment my YouTube channel Mama's Kitchen. Please like କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ମୋ ଚ୍ୟାନେଲ୍ ଆପଣଙ୍କୁ କେମିତି ଲାଗୁଛି ଆଉ ଆପଣ ନୂଆ ଜିନିଷ କ'ଣ ଦେଖିବା ପାଇଁ ଚାହୁଁଛନ୍ତି। Please, please. ଏବେ ଦେଖନ୍ତୁ, ଏଥିରେ ଆମେ ପକାଇଦେବା କାଟିକି ରଖିଥିବା କ୍ୟାପ୍ସିକମ୍। ସବୁବେଳେ ଚେଷ୍ଟା କରିବେ ତେଲ କମ୍ ଦେବା ପାଇଁ। ବହୁତ ତେଲ ଆମ ଦେହ ପାଇଁ କ୍ଷତି କରିବ। ଖାଦ୍ୟ ଟେଷ୍ଟି ହେବା ଦରକାର ଆଉ ହେଲ୍ଦି ବି ହେବା ଦରକାର। ଏବେ ଦେଖନ୍ତୁ, ୟାକୁ ଆଉ ଛାଣିଥିଲେ ବି ହେଇଥାନ୍ତା, କିନ୍ତୁ ବହୁତ ତେଲ ସେଇଥିରେ ଲାଗିବ ଏବଂ ବହୁତ ତେଲ ଦେହ ପାଇଁ ଭଲ ନୁହେଁ। ଏବେ ବି କ'ଣ କରିବା? ଏଥିରେ ଆମେ ଲୁଣ ଦେଇଦେବା, ହାଲକା ଲୁଣ ଦେଇଦେବା। ଦେଖନ୍ତୁ, ମୁଁ ଏଥିରେ ଲୁଣ ଦେଇଦେଲି। ଏବେ ଆମେ ୟାକୁ ଏମିତି ଘାଣ୍ଟି ଦେବା ଏବଂ କିଛି ସମୟ ଛାଡ଼ିଦେବା। ଟିକେ ଆଉ ଭାଜି ହେଇଗଲେ ଆମେ ରଖିଥିବା ମଟରକୁ ସେଥିରେ ପକାଇଦେବା। ଏବେ ଦେଖନ୍ତୁ, ଏହାପରେ ଆମେ ରଖିଥିବା ମଟରକୁ ବି ଏଥିରେ ଆମେ ପକାଇଦେବା। ଭଲସେ ଗୋଳେଇ ଦେବା ଏବଂ ତାକୁ କିଛି ସମୟ ସିଝିବା ପାଇଁ ଆମେ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଥିରେ ଆମେ ଟମାଟୋ ଆଡ଼୍ କରିଦେବା। ଏବେ ଦେଖନ୍ତୁ, ଅଦା ରସୁଣ ଟିକେ ଛେଚିକି ରଖିଛି, ଏବେ ଧନିଆ ପତ୍ର ବି କାଟିକି ରଖିଛି। ତାପରେ ଆମେ ତାକୁ ପକାଇବା। ଦେଖନ୍ତୁ, ଏଥିରେ ଆମେ ହଳଦୀ ଟିକେ ଦେଇଦେବା, ଗରମ ମସଲା ଆଉ ଟିକେ ଲଙ୍କା ପାଉଡ଼ର ଦେଇଦେବା। ଏବେ ଦେଖନ୍ତୁ, ହଳଦୀ, ଗରମ ମସଲା, ଲଙ୍କା ପାଉଡ଼ର, ମସଲା ପାଉଡ଼ର ସବୁ ମୁଁ ପକାଇଦେଲି। ଏବେ ଆମେ ରଖିଥିବା ଅଦା ରସୁଣ ପେଷ୍ଟକୁ ଏଥିରେ ପକାଇଦେବା ଏବଂ ଭଲ ଭାବେ ଗୋଳେଇ ଦେବା। କିଛି ସମୟ ପାଇଁ ଘୋଡ଼େଇ ଦେବା। ଅଦା ରସୁଣଟା କଷିବା ପାଇଁ ଟିକେ ଆମେ ତାକୁ ଘୋଡ଼େଇବା। ଏମିତି ମଝିରେ ମଝିରେ ଘାଣ୍ଟୁଥିବା ଆଉ ଫ୍ଲେମ୍କୁ ଲୋ କରିଦେବା, ନହେଲେ ସିଏ ତଳୁ ପୋଡ଼ିଯିବ ବା ଲାଗିଯିବାର ଡର ଅଛି। ଦେଖନ୍ତୁ, ମସଲା ବି ରେଡ଼ି ହେଇଗଲା। ଆମେ ରଖିଥିବା କୋବିକୁ ଆମେ ଏଥିରେ ପକାଇଦେବା। ଦେଖନ୍ତୁ, ଆମର ବର୍ତ୍ତମାନ ରେଡ଼ି ହେଇଗଲା ଚିଲି କୋବି। ଏବେ ଆମେ ୟାକୁ ଭଲସେ ଘାଣ୍ଟି ଦେବା ଏବଂ ତାପରେ ରଖିଥିବା ଧନିଆ ପତ୍ରକୁ ଆମେ ପକାଇଦେବା। ଆଉ ୟାପରେ ଟିକେ ସୋୟା ସସ୍ ଆଉ ଟିକେ ଚିଲି ସସ୍ ଆମେ ଦେଇଦେବା। ଟମାଟୋ ଯେହେତୁ ଦେଇଛି, ଟମାଟୋ ସସ୍ ଦେବାନି, କାହିଁକିନା ସେଇଟା ଖଟା ଲାଗିବ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଚିଲି କୋବି। Please do like, share and comment. ରହୁଛି, ନମସ୍କାର, ଜୟ ଜଗନ୍ନାଥ।